ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବଣାଇ ମହୁଲପଦା ଥାନା ଲୁଙ୍ଗା ପାହାଡରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ରାତି 11ଟାରୁ ଆରମ୍ଭ ହୋଇ ଭୋର 4ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଗୁଳି ବିନିମୟ। ଘଞ୍ଚ ଜଙ୍ଗଲ ହୋଇଥିବାରୁ ପୋଲିସ ଏଠାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଏଠାରେ ମାଓ କ୍ୟାମ୍ପ ଠାବ କରାଯାଇଛି। କ୍ୟାମ୍ପର ନେତୃତ୍ୱ ନେଉଥିଲା ଅନମୋଲ। ଏଠାରୁ ବହୁ ମାଓବାଦୀ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ଗତ କିଛିଦିନ ହେଲା ଏ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଥିଲା। ଗତକାଲି ରାତିରେ ମହୁଲପଦା ପୋଲିସ, ଏସ୍ଓଜି, ଡିଭିଏଫ୍ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ। ସଞ୍ଜୀବ, ଏନେଇ କଣ ବର୍ତ୍ତମାନ ଅଧିକ ସୂଚନା ଆସୁଛି ଏବଂ ଯେଭଳି ଭାବରେ କୁହାଯାଉଥିଲା ଯେ ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି କି?
ହଁ ନଳିନୀ, ଦେଖନ୍ତୁ, ଗୋଟେ ବର୍ଷ ପରେ ପୁଣି ସେହି ଜାଗା ଓ ସେହି ସ୍ଥାନରେ ମାଓବାଦୀ କ୍ୟାମ୍ପ ଠାବ କରାଯିବା ଏବଂ ପୁଣି ପୋଲିସର ଗୁଳି ସହିତ ଗୁଳି ବିନିମୟ ଘଟିବା ପୋଲିସ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇପଡିଛି। ବର୍ଷେ ତଳେ ମଧ୍ୟ ସେଇ ଜାଗାରେ ହିଁ ମାଓ କ୍ୟାମ୍ପ ପୋଲିସ ଠାବ କରିଥିଲା। ପୁଣି ଗତକାଲି ପୋଲିସ ସେଇ ଜାଗାରେ କ୍ୟାମ୍ପ ଠାବ କରିଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ବ୍ୟାପକ ଭାବରେ ସେ ଖାନତଲାସ ଷ୍ଟାର୍ଟ କରିଛି। ଅଧିକ ଫୋର୍ସ ଯାଇ ସେ ଅଞ୍ଚଳକୁ ଟୋଟାଲ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛନ୍ତି। ପୁରା ଜଙ୍ଗଲକୁ ବର୍ତ୍ତମାନ ପୋଲିସ ସିଲ୍ କରିଦେଇଛି। ସିଲ୍ କରି ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ହଁ ନଳିନୀ।
ସଞ୍ଜୀବ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି, ତେବେ ମାଓବାଦୀ ଯେହେତୁ ସେଠାରେ ତାଙ୍କର କ୍ୟାମ୍ପ ଚଳାଇଥିଲେ, କୌଣସି ପ୍ରକାର ମାଓ ସାମଗ୍ରୀ ଜବତ କରାଯାଇଛି କି? କୌଣସି ପ୍ରକାର ପୋଷ୍ଟର ସେଠାରେ ଜବତ କରାଯାଇଛି କି?
ନଳିନୀ, ଆମେ ଦେଖିବାକୁ ପାଇଥିଲି କିଛି ଜାଗାରେ ଚପଲ ପଡିଥିବାର, କିଛି ଜାଗାରେ ମାଓ ଲିଫଲେଟ ପଡିଥିବାର, କିନ୍ତୁ ଯେହେତୁ ପୋଲିସ ଜଙ୍ଗଲଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛନ୍ତି ଓ ସର୍ଚ୍ଚ ଅପରେସନ କରୁଛନ୍ତି, ସେମାନେ ଆଉ ଭିତରକୁ ପଶିବା ପାଇଁ ଦଉନାହାନ୍ତି କି ତାଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେମାନେ ମାଓବାଦୀ ମାନେ ବ୍ୟବହାର କରୁଥିବା ସାମଗ୍ରୀ ଏବଂ ସାଧାରଣତଃ ଯୋଉ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲାବେଳେ ଯୋଉ ପଛଆଡେ ବେଗ ୟୁଜ କରନ୍ତି, ସେ ବେଗ ମିଳିଛି। ଉଚ୍ଚସ୍ତରୀୟ ଅଧିକାରୀ ମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ସେମାନେ ସେଠାରେ ପୁରା ଯାଞ୍ଚ କରୁଛନ୍ତି। ଯାଞ୍ଚ କଲା ପରେ ସେଗୁଡିକ ପାହାଡରୁ ଯେତେବେଳେ ତଳକୁ ଆଣିବେ, ସେତେବେଳେ ଜଣାହବ ବୋଲି ଉଚ୍ଚ ଅଧିକାରୀ ମାନେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।